ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିବା ଜାଣି ସ୍ତ୍ରୀ ବିରୋଧ କରିବା ପରେ ସ୍ୱାମୀର ସ୍ତ୍ରୀ ଉପରେ ଅତ୍ୟାଚାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ କୁଡ଼ାସିଙ୍ଗା ଗ୍ରାମରେ।
ମୋତେ ଡିଭୋର୍ସ ନି ଦେଇ ଆର୍ ମୋର୍ ସାଙ୍ଗେ ମରା ପିଟା କଲେ, ମଦ ପାନ୍ ପିଇକରି ମୋର୍ ସାମାନ ପତର୍ ସବୁ ଗହନା କରିଦେଲେ ଆର୍ ଅଲଗା ଟୁକେଲ୍ ସାଙ୍ଗେ ସମ୍ପର୍କ ରଖିକରି ସେ ତାକେ ନେଇକିରି ପଲେଇ ଆସିଛନ୍।
କିଏ?
ମୋର୍ ସ୍ୱାମୀ।
କେନ ବିହା ହେଇଥିଲା?
ବିରେଟ କାନେନ।
କେବେ ବିହା ହେଇଥିଲା?
3 ମାସ 1 ତାରିଖ 2021।
ଆପଣ ପିଟା ମରା କରୁଥିଲେ?
ହଁ।
କିଏ କିଏ ପିଟା ମରା କରୁଥିଲେ?
ମୋର୍ ସ୍ୱାମୀ ଆଉ ମୋର୍ ଶାଶୁ ଶ୍ୱଶୁର ମୋତେ ଗାଲି ଦିଅନ୍, ମୋର୍ ସ୍ୱାମୀ ପିଟା ମରା କରନ୍।
ସୂଚନା ଅନୁସାରେ କୁଡ଼ାସିଂ ଗ୍ରାମର ଟିକେ ଚାନ୍ଦ ଦାସଙ୍କ ଝିଅ ଗତ 9 ମାସ ତଳେ ବିରାଟକାନି ଗ୍ରାମର ନବୀନଙ୍କୁ ରୀତିନୀତି ଅନୁସାରେ ବିବାହ କରିଥିଲେ। କିନ୍ତୁ ବିବାହର କିଛିଦିନ ପରେ ନବୀନର ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିବା ଜାଣି ତା ସ୍ତ୍ରୀ ବିରୋଧ କରିବା ପରେ ମିନତୀ ଦାସଙ୍କୁ ବାରମ୍ବାର ଯୌତୁକ ଆଣିବା ପାଇଁ ତା ଉପରେ ଅତ୍ୟାଚାର କରିଥିଲା। ଏହା ସହିତ ବାରମ୍ବାର ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ଧମକ ବି ଦେଇଥିଲା।
ଏଟା ତାର ମା, ଏଟା ତାର ଘରର। ଜବରଦସ୍ତି ଜବରଦସ୍ତି ପିଟା ହଉଛି ଏଟା।
ତେଣୁ ଉକ୍ତ ପରିବାର ଦେଓଗାଁ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି।
କାଣା ଆପଣ ଝିଅ?
ମୋର୍ ଝିକେ ଆଜ୍ଞା ପିଟା ମରା କରୁଛେ। ବିରେଟ କାନି ଦେଇଥିନି ସେ ତନୁ ଦାସକେ, ତାର୍ ପୁଅର୍ ଲାଗି ଦେଇଥିନି। ଆରୁ ଗଲା ଆଜି କାଲି ରାତିରେ ଆଜ୍ଞା ଫିର୍ ଝାମଲା ପାତି କରି କରି ଅଲଗା ଟୁକେଲଟେ ନେଇକରି ଭାଗି ଯାଇଛି।
ପିଲାର ଘରଟା କେନ୍?
ବିରେଟ କାନି।
କେବେ ବିହା କରିଥିଲେ ଆପଣ ଝିଅକୁ?
3 ମାସର 1 ତାରିଖ 2021ରେ ବିହା କରିଥିନି ଆଜ୍ଞା।
ବଲାଙ୍ଗୀର ଦେଓଗାଁରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।